ପ୍ରଫେସନ୍ ତ ବ୍ୟାଙ୍ଗଲୋର୍ ଅଛି, କିନ୍ତୁ ଯେହେତୁ
ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା।
ହଁ।
ତାହେଲେ ଆମେ ବୁଝିବା କି ପରବ ପାଇଁ ଆପଣ ବ୍ୟାଙ୍ଗଲୋରରୁ ଓଡ଼ିଶା ଆସିଛନ୍ତି?
ଆଜ୍ଞା, କହିଲେ ଚଳେ, ୟେସ୍।
ଓକେ।
ତୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
ସୁପର ହିଟ୍ ଲାଗେ।
ସାର୍, ଓଡ଼ିଆ ସିନେମା ଦେଖିବାକୁ ଆସିଛନ୍ତି ପରବ, କ'ଣ କହିବେ, ମାନେ କେମିତି ରହିଲା ଏକ୍ସପିରିଏନ୍ସ ପରବ ସହିତ?
ବହୁତ ଭଲ ଲାଗିଲା। Story is very relevant to the current. ବହୁତ ଭଲ ଲାଗିଥିଲା ଦେଖିବାକୁ।
କେମିତି ସାର୍ ପରବ ବିଷୟରେ ଜାଣିଲେ ଆପଣ? ପ୍ରଥମେ କାନରେ ଆପଣଙ୍କର ପରବ ବିଷୟରେ କ'ଣ ଶୁଣାଗଲା?
ମୁଁ ପ୍ରତି କିଛି କିଛି ଟାଇପ୍ର ଫେଷ୍ଟିଭାଲ୍ ହେଇଥିବ ବୋଲି ଭାବି ଆଶା କରିଥିଲି, କିନ୍ତୁ ଯେହେତୁ ମୁଁ ଗଜପତି ଡିଷ୍ଟ୍ରିକ୍ଟର ପିଲା,
ଆଚ୍ଛା, ଆପଣ ଗଜପତି ଲୋକ।
ତେଣୁ ସେଇ ଆଶାରେ ମୁଁ ଆସିଥିଲି ପିକ୍ଚର ଦେଖିବା ପାଇଁ। ମୁଁ ଏଇଟା ସେକେଣ୍ଡ, ମୋ ପରିବାରକୁ ଧରିକି ଆସିଛି, ମୋ ଭିଣେଇ, ନାନୀ ମାନେ ସବୁ ଧରିକି ଆସିଛି ଆଉ ଅତ୍ୟନ୍ତ ଖୁସି।
ତ ସାର୍, ଯଦି ଗଜପତିରେ ଗୋଟେ ସିନେମା ହଲ୍ ଥାନ୍ତା, ମାନେ ଗଜପତିରେ ଯଦି ସିନେମା ହଲ୍ ଥାନ୍ତା ନା, ଆପଣ ଏଠି ପ୍ରଫେସନ୍ ଅଛନ୍ତି?
ନା, ମୁଁ ପ୍ରଫେସନ୍ ତ ବ୍ୟାଙ୍ଗଲୋର୍ ଅଛି, କିନ୍ତୁ ଯେହେତୁ ମୁଁ ମାନେ ମୋ ancestor property lies in Gajapati district, ତେଣୁ ମୁଁ ଖୁସିରେ ଆସିଛି। ହଁ।
ତାହେଲେ ଆମେ ବୁଝିବା କି ପରବ ପାଇଁ ଆପଣ ବ୍ୟାଙ୍ଗଲୋରରୁ ଓଡ଼ିଶା ଆସିଛନ୍ତି?
ଆଜ୍ଞା, କହିଲେ ଚଳେ, ୟେସ୍।
ଓକେ, ୟା ପୂର୍ବରୁ ସାର୍ କେଉଁ ସିନେମା ଦେଖିଥିଲେ?
ୟା ଆଗରୁ ଆମେ ଦେଖିଥିଲୁ ପୁଷ୍ପା ବୋଧେ ଦେଖିଥିଲି ଆଜ୍ଞା last.
ଓକେ ସାର୍, ଏଇ ଯେଉଁ ଆପଣ ମାନେ ଆପଣଙ୍କ ପିଲାବେଳେ ଯେମିତିକି କହିବା ସିଦ୍ଧାନ୍ତ, ଆପଣ ବି ଦେଖିଥିବେ, ସିଦ୍ଧାନ୍ତ ବି ଦେଖିଥିବେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏସବୁ ଯେଉଁ ଗୋଟେ ଯୋଡ଼ି ଥିଲେ, ସେଇଭଳି ମଜା ଆପଣଙ୍କୁ ଏମାନେ ମାନେ ନୂଆ ନୂଆ ଯୁଗର କଳାକାର ମାନେ?
Yes. Yes. Yes, absolutely, ବହୁତ, and then they're professionals artist, so definitely.
ତ ସେତେବେଳର ଆର୍ଟିଷ୍ଟ ଭଲ ଥିଲେ ନା ଏବେ ଆର୍ଟିଷ୍ଟ ଭଲ?
ଆଜ୍ଞା, ସବୁ ଯୁଗରେ ସମସ୍ତେ ଭଲ। ସେ ସମୟରେ ବିଜୟ ମହାନ୍ତି ଆମେ ପିଲାଦିନ ଦେଖୁଥିଲୁ, ଏବେ ସିଦ୍ଧାନ୍ତକୁ ବି ଦେଖିଥିଲୁ, ଏବେ ବି ଦେଖୁଛୁ।
ସେ ମାନେ କାହାର ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ସମସ୍ତଙ୍କର ପ୍ରାୟ ମୋତେ ଭଲ ଲାଗିଛି ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗୁଛି। ଗୀତ, shooting, screen play,
Everything is everything, screenplay, including screenplay, right, script, everything is perfectly done.
ଏଇଟା କ'ଣ ସାର୍ ସୁପର ହିଟ୍ ହବ?
ଆଶା କରୁଛି।
ନା, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗିଛି।
ତ ଆମେ ତାକୁ ସୁପର ହିଟ୍ କହିପାରିବା ଆପଣ?
ଆଜ୍ଞା, ସୁପର ହିଟ୍ ଲାଗେ।
ସାର୍, ଆପଣଙ୍କୁ ପରବ କେମିତି ଲାଗୁଛି ତାହେଲେ?
ବହୁତ ଭଲ ଲାଗିଛି।